ମୋ ନାମ ହେଉଛି ସୁଧାଂଶୁ ସାହୁ, ଉତ୍କଳ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର। ଦେଖନ୍ତୁ, ପ୍ରଥମେ କହିବି, ଏଇ ରାଜ୍ୟ ସରକାର, ଏଇ ଅପାରଗ ରାଜ୍ୟ ସରକାର, ତାମିଲରୁ ଲୁଟି ହେଉଥିବା ଜଣେ ରାଜ୍ୟ ସରକାର, ଆଜି ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆମେ ଡେଙ୍ଗୁରା ପିଟୁଛି ସାରା ଓଡ଼ିଶାରେ ଡେଭଲପମେଣ୍ଟର, ଉନ୍ନତିର ଏବଂ ଚାକିରିର ସମସ୍ତଙ୍କୁ ପ୍ରଲୋଭନ ଦେଉଛି। ସେଇ ପ୍ରଲୋଭନରେ ଆପଣ ଜାଣିଥିବେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ 10 ଦିନ ପୂର୍ବରୁ ଗୋଟେ ବିଜ୍ଞପ୍ତି ଆସିଥିଲା। ସେଇ ବିଜ୍ଞପ୍ତିରେ ଚାଲାକ କରି ସେ ପୋଷ୍ଟକୁ ରିକମେଣ୍ଡ କରିନଥିଲେ, କିନ୍ତୁ 11 ତାରିଖ ଦିନ, ପୂର୍ବ କାଲି ଦିନ ସିଏ ଯେଉଁ ରିକମେଣ୍ଡ କରିଛନ୍ତି, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ସମ୍ପୂର୍ଣ୍ଣ ଭାବରେ 49ଟି ପୋଷ୍ଟ ବାହାର କରିଛନ୍ତି। ଆଜ୍ଞା, ଆପଣ ଯିଏ ଏଜୁକେସନ୍ ମିନିଷ୍ଟର, ଯିଏ ସରକାର ଚଲାଉଛନ୍ତି, ଯିଏ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ସେ ଜାଣିବା ଦରକାର, 4 ମାସରେ 500 କୋଟି ଉଡ଼ାଜାହାଜରେ ଖର୍ଚ୍ଚ ହେଇପାରୁଛି। ଏଜୁକେସନ୍ ମିନିଷ୍ଟର ନିଜେ ସମ୍ବାଦ ପେପରରେ ସୌମ୍ୟରଞ୍ଜନଙ୍କର ଆମ ଘରର ହାଲଚାଲ କଥା ଆଲୋଚନା କରିପାରୁଛନ୍ତି, କିନ୍ତୁ ଜଗନ୍ନାଥ ମାଟିରେ, ଏଇ ଓଡ଼ିଆ ମାଟିରେ ଓଡ଼ିଆ ବିଭାଗକୁ ଅପମାନିତ କରାଯାଉଛି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଅପମାନିତ କରାଯାଉଛି। ପ୍ରାୟ 700ରୁ ଅଧିକ autonomous college, non government college, government କଲେଜରେ, 700ରୁ ଅଧିକ କଲେଜରେ, ସବୁ କଲେଜରେ ଭ୍ୟାକେନ୍ସି ରହିଛି। ହିସାବ କଲେ 500ରୁ ଅଧିକ ଭ୍ୟାକେନ୍ସି ନିଶ୍ଚୟ ବାହାରିଛି, କିନ୍ତୁ ବିଜ୍ଞପ୍ତି ଆସିଲା ବେଳକୁ 49ଟି ସିଟ୍। ଆଜ୍ଞା, ଯିଏ ଘର ଦ୍ୱାର ଛାଡ଼ି ବାଣୀ ବିହାରରେ ଆସୁଛି, ରେଭେନ୍ସା ଆସୁଛି, କେଉଁ ମନ୍ଦିରରେ, କେଉଁ ପାର୍କରେ, କେଉଁ ଗଛ ମୂଳରେ ନିଜ କେଉଁଦିନ କୋଳି ଉପାସ ରହିକି ପାଠ ପଢ଼ୁଛି, ସେ ଛାତ୍ରର ଜବାବ କିଏ ଦେବ ଏଠି? ସେ ଛାତ୍ରର ଅଧିକାର କିଏ ଦେବ? ଆମେ ଆପଣ କହୁନାହାନ୍ତି ସମ୍ପୂର୍ଣ୍ଣ ଭାବରେ ଆମେ ଚାକିରି ବାହାର କରିବୁନି, 49ଟି ସିଟ୍ କାହା ପାଇଁ? ଆଜି 200 300ଟି ନେଟ୍ ଯାହାର ପାଇକି ବସିଛନ୍ତି, ସେ ଛାତ୍ରମାନେ କ'ଣ କରିବେ? 49ଟି ଭୋଟ, 49ଟି ସିଟ୍ରୁ ଆପଣ ତ 40ଟି ସିଟ୍ ଆପଣ ବିକ୍ରି କରିଦେଇଥିବେ, କୋଚିଂ ଲିକ୍ କରିଦେଇଥିବେ। ଆଉ ସମ୍ପୂର୍ଣ୍ଣ 9ଟି ସିଟ୍ରେ ସାରା ଓଡ଼ିଶାର ପିଲାମାନେ କିପରି ପଦବୀ ଗ୍ରହଣ କରିବେ? ଆପଣ ଥରେ ରାଜ୍ୟ ସରକାର ଭାବିବା ଦରକାର। ଯଦି 24 ଘଣ୍ଟା ଭିତରେ ଓଡ଼ିଆ ବିଭାଗରୁ ବିଜ୍ଞପ୍ତି ଚେଞ୍ଜ କରି 49ରୁ 249 ପଦବୀ ନ ପୂରଣ ହୁଏ, ତେବେ ଓଡ଼ିଆ ବିଭାଗ କେବଳ ଭୁବନେଶ୍ୱର ନୁହେଁ, ସବୁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ କରିବ। ଇଏ ନାମକୁ ମାତ୍ର।
ମୁଁ ଓଡ଼ିଆ ବିଭାଗର ଛାତ୍ରୀ। ଆମେ ସରକାରଙ୍କୁ ଏଇଆ ନିବେଦନ କରୁଛୁ ଯେ ଆମ ଓଡ଼ିଆ ଭାଷା ସାହିତ୍ୟର ଯେଉଁ 49ଟି ବର୍ତ୍ତମାନ ସିଟ୍ ବାହାରିଛି, ଯେଉଁ ଭାକେନ୍ସି ଲିଷ୍ଟ ବାହାରିଛି 49ଟି, ତାକୁ ବୃଦ୍ଧି କରାଯାଉ। କାରଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମର ସ୍ନାତକୋତ୍ତର ଶ୍ରେଣୀର ପ୍ରତ୍ୟେକଟି ଜିଲ୍ଲା ଆଉ ପ୍ରତ୍ୟେକଟି ୟୁନିଭର୍ସିଟିରୁ, ପ୍ରତ୍ୟେକଟି ଅଟୋନମସ୍ କଲେଜରୁ ପିଲାମାନେ ପାସ୍ ଆଉଟ୍ କରୁଛନ୍ତି। ଯେଉଁ ପିଲାମାନଙ୍କ ପାଖରେ ଟଙ୍କା ଅଛି, ସେମାନେ କେତେ ପିଲା ଯାଉଛନ୍ତି ଆନ୍ଧ୍ରାରେ ବିଇଡ଼ି କରୁଛନ୍ତି, ସେମାନଙ୍କ ପାଇଁ ପିଜିଟି ପୋଷ୍ଟ ବାହାରୁଛି। ଯେଉଁମାନେ ଆମେ ରହିଛୁ, ଯେଉଁମାନେ ପ୍ରକୃତରେ ଏସ୍ଏସ୍ବି ପାଇଁ ଆମେ ପ୍ରିପେୟାର ହେଉଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିକି, କେଉଁ ଜିଲ୍ଲାର କୋଣ ଅନୁକୋଣରୁ ଆସିକି, ଭୁବନେଶ୍ୱର, କଟକ, ବିଭିନ୍ନ ଜିଲ୍ଲାରେ ଘର ଭଡ଼ା ନେଇ ଦିନେ ଓଳିଏ ଖାଇଲେ ଓଳିଏ ଉପାସ ରହି ଆମେ ପାଠ ପଢ଼ୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଭବିଷ୍ୟତରେ ସ୍ୱପ୍ନ ଦେଖୁଛନ୍ତି ଗୋଟେ ଭଲ ଅଧ୍ୟାପକର। ଆମେମାନେ କ'ଣ କରିବୁ? 15,000 ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି 15,000, ତା ପାଇଁକି 49ଟି ପୋଷ୍ଟ ଯେମିତି ସମୁଦ୍ରକୁ ଶଙ୍ଖେ ପର୍ଯ୍ୟନ୍ତ, ଶଙ୍ଖେ ମଧ୍ୟ ହଉନି। ତେଣୁ ଆମେ ସରକାରଙ୍କ ପାଖରେ କେବଳ ଏତିକି ନିବେଦନ କରୁଛୁ ଯେ ଆମର ସିଟ୍ ବୃଦ୍ଧି କରାଯାଉ। ଯେହେତୁ ଆମର ବର୍ତ୍ତମାନ ଆମେ ଜାଣିଛୁ ଆମ ପାଖରେ 200ରୁ 300 ପୋଷ୍ଟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖାଲି ଅଛି। ଯେତେବେଳେ କି ଓଡ଼ିଆ ଗୋଟିଏ ସମସ୍ତେ ଏଇଟା ଗୋଟେ କମ୍ପଲସରି ସବଜେକ୍ଟ। ଯେଉଁ ବି କଲେଜରେ ଆପଣ ଯାଆନ୍ତୁ, ଓଡ଼ିଆ ଶିକ୍ଷକଟିଏ, ଓଡ଼ିଆ ଅଧ୍ୟାପକଟିଏ ରହିବା ଆବଶ୍ୟକ। ଏବେ ବି ଅଧିକା କଲେଜରେ, ଅଧିକା ୟୁନିଭର୍ସିଟିରେ ସିଟ୍ ଫାଙ୍କା ପଡ଼ିଛି। ତେଣୁ ଆମର ନିବେଦନ ଏଇକି କେବଳ ଆମର ସିଟ୍ଟା ବୃଦ୍ଧି କରାଯାଉ। ଆମର ଏଇଟା ଆମେ ନିବେଦନ।
ଓଡ଼ିଆ ଭାଷାକୁ ଏତେ ନୀଚ ଦେଖାଯିବ ତାହେଲେ ଆମର ଦେଶ।
ହଁ, କଥା ହେଉଛି ଆମ ଓଡ଼ିଆ ଭାଷା ହେଉଛି ଭାଷାଭାଷୀ ଆନ୍ଦୋଳନର ଇଏ ହେଉଛି ପ୍ରଥମ ଭାଷା, ଯିଏକି ସ୍ୱତନ୍ତ୍ର ପ୍ରଦେଶ। ଆମେ ଭାଷାଭାଷୀ, ସବୁ ଭାଷାଭାଷୀ, ଓଡ଼ିଆ ଭାଷାର ସବୁ ଭାଷାଭାଷୀ ସ୍ତରରେ ଆମେ ହେଉଛନ୍ତି ପ୍ରଥମ ରାଜ୍ୟ, ଯିଏକି ଆମେ ସବୁ ଭାଷାର ଲୋକ ଏକଜୁଟ ହେଇକି ଆମ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା। ଯଦି ଓଡ଼ିଶା ଓଡ଼ିଆ ଭାଷାକୁ ଏତେ ହୀନ ଦୃଷ୍ଟିରେ ଦେଖାଯାଉଛି, ତେବେ ସମ୍ପୂର୍ଣ୍ଣ ଭାବେ ମୁଁ ସରକାରଙ୍କୁ ନିବେଦନ କରିବି ଯେ ଯଦି ସେମାନେ ଓଡ଼ିଆ ରଖିବା ପାଇଁ ଚାହୁଁନାହାନ୍ତି, ସମ୍ପୂର୍ଣ୍ଣ ଭାବେ ଭାଷାହୀନ ରାଜ୍ୟ କରିଦିଅନ୍ତୁ। ଯଦି ସେ ଚାହୁଁଛନ୍ତି, ଭାଷାହୀନ ରାଜ୍ୟ କରିଦିଅନ୍ତୁ। ଆଉ ଯଦି ସେମାନେ ଆଉ ଯଦି ସେମାନେ ଚାହୁଁଛନ୍ତି କି ଆମର ଭବିଷ୍ୟତରେ ଆମ ଓଡ଼ିଆ ଭାଷା ଆଗକୁ ବଢ଼ୁ, ଉନ୍ନତି ଲାଭ କରୁ, ଯେମିତି ଅନ୍ୟ ପ୍ରଦେଶର ରାଜ୍ୟ, ଅନ୍ୟ ରାଜ୍ୟମାନଙ୍କର ଯେଉଁଭଳି ଭାଷା ଗୁଡ଼ିକ ଯେମିତି ଆଗକୁ ଉନ୍ନତି ଲାଭ କରୁଛନ୍ତି, ଆମ ଓଡ଼ିଆ ଭାଷା ଆମେ ମଧ୍ୟ ଚାହୁଁଛୁ ସେମିତି ଉନ୍ନତିର ଶ୍ରେଷ୍ଠ ସ୍ତରକୁ ଯାଉ। ଗୋଟେ ସାଧାରଣ କଥା ମୁଁ ଏଇଠି କହି ରଖିବି, ଆମେ ଯେତେବେଳେ ଟିଭିରେ ଦେଖୁଛନ୍ତି, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ଅନ୍ୟ ଭାଷାର ଗୁରୁତ୍ୱ ଯେତିକି ଆମେ ଦେଖୁଛନ୍ତି, ଆମ ନିଜ ଭାଷାର ଗୁରୁତ୍ୱ ସେଥିରେ ନାହିଁ। ସାରା ଭାରତର କଥା ଆସିଲା ବେଳକୁ ସେଠି ଓଡ଼ିଆ ଲୁଚି ଯାଉଛି। ସେଥିପାଇଁ କି ଆମେ ସବୁ ଓଡ଼ିଆ ଭାଷାଭାଷୀର ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ଏକଜୁଟ ହବୁ। ଯେପର୍ଯ୍ୟନ୍ତ ଆମର ଏଇ ଯେଉଁ ନିବେଦନଟି ପୂରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ଏମିତି ଆମ ଦାବି ପାଇଁକି ଆମେ ଏଇଠି ଅଡ଼ି ରହିବୁ।
ଆମର ଏତିକି ଦାବି ରହୁଛି ଯେ ଆମର ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା, ତାକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି ସମସ୍ତେ। ଯେଉଁ ଡିପାର୍ଟମେଣ୍ଟର ମାନେ କଲେଜରେ ସବୁ ସିଟ୍ ନାହିଁ, ଓଡ଼ିଆ ସବୁ କଲେଜରେ ଅଛି, ଯାହାଟା କି ବାଧ୍ୟତାମୂଳକ, ତାକୁ ହିଁ ହୀନ ଦୃଷ୍ଟିରେ ଦେଖୁଛନ୍ତି, ଯାହାକୁ 49 ସିଟ୍ କରିକି ବାହାର କରିଛନ୍ତି। ଆମର ଏତିକି ଦାବି, ସେ 49 ସିଟ୍କୁ ବଢ଼ାଯାଉ। ଯେତିକି ହେଉଛି, ଆମର 700 କଲେଜ ଅଛି, 700 କଲେଜରେ ଗୋଟେ ଗୋଟେ ନିଅନ୍ତୁ, 700 ସିଟ୍ ହିଁ ଅଛି, ତାକୁ ଅଧା କରିକି ବାହାର କରନ୍ତୁ, ସେତିକି ହେଲେ ଆମେ ବହୁତ ଖୁସି ହବୁ। ଆଉ ଏତିକି ସରକାରଙ୍କୁ ନିବେଦନ କରୁଛୁ କି ଓଡ଼ିଆଟାକୁ ସବୁବେଳେ ଭଲ, ମାନେ ଭଲ ସମ୍ମାନ ଦୃଷ୍ଟିରେ ଦେଖନ୍ତୁ, ହୀନ ଦୃଷ୍ଟିରେ ନ ଦେଖି। ଆମର ଏତିକି ଦାବି।